ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ସରକାରଙ୍କ ଏହି ନାରାକୁ କାମରେ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାହାଜବାହାଲ ସ୍କୁଲ ଶିକ୍ଷୟିତ୍ରୀ ତପସ୍ୱିନୀ ଦାସ। ଦୁଆର ଦୁଆର ବୁଲି ସେ ବାଣ୍ଟୁଛନ୍ତି ଶିକ୍ଷାର ଶିଖା। ଗାଁ ଗହଳିର ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ନଥିବାରୁ ଅନଲାଇନ୍ ପାଠପଢ଼ା ସମ୍ଭବ ହୋଇନାହିଁ। ଏଥିପାଇଁ ନିଆରା ଢଙ୍ଗରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତପସ୍ୱିନୀ ଦିଦି। ଗାଁ ଗାଁରେ ଶିକ୍ଷାଦାନ ବୋର୍ଡ ଲଗାଇ ସେଥିରେ ପ୍ରଶ୍ନପତ୍ର ପିନ୍ କରୁଛନ୍ତି, ଆଉ ବୋର୍ଡରେ ଲାଗିଥିବା ବିଭିନ୍ନ ପ୍ରଶ୍ନକୁ ଖାତା କଲମରେ ଲେଖି ନେଉଛନ୍ତି ଛାତ୍ରଛାତ୍ରୀ।
ଆଜ୍ଞା, ଆମେ ଗରିବ ଲୋକ। ସରକାର ଆମକୁ ଅନଲାଇନରେ ପାଠ ପଢ଼ାବାର ଏକ ସୁଯୋଗ ଦେଇছে। ହେଲେ ଆମେ ଗରିବ ଲୋକ ହେଇଥିବାରୁ ଆମର ପାଖେ ମୋବାଇଲ ନାଇଁନ। ଆମର ବିଦ୍ୟାଳୟରେ ଦୁଇଟା ଶିକ୍ଷୟିତ୍ରୀ ଅଛନ୍। ଗୋଟେ ଶିକ୍ଷୟିତ୍ରୀ ଫଳକ ଭାବରେ ପାଠ ପଢ଼ାଉଛନ୍ତି, ଆଉ ଗୋଟେ ଶିକ୍ଷୟିତ୍ରୀ ଡାଉଟ୍ କ୍ଲିୟର ବକ୍ସ ହିସାବରେ ପାଠ ପଢ଼ାଉଛନ୍ତି।
କରୋନା ମହାମାରୀ ଲାଗି ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍। ଯେନ୍ମାନଙ୍କର ତ ମୋବାଇଲ ଅଛି, ସେମାନେ ପଢ଼ି ଯାଉଛନ୍, କିନ୍ତୁ ଯେନ୍ମାନଙ୍କର ମୋବାଇଲ ନାଇନ, ସେମାନେ ଶିକ୍ଷାରୁ ବଞ୍ଚିତ ହେବା ଲାଗି ମୁଇଁ ଗୋଟେ ନିଆରା ଢଙ୍ଗରେ ଗୋଟେ ପାଠପଢ଼ା ଆରମ୍ଭ କରିଛେଁ, ଯେନ୍ଟାକି ଫଲକ ମାଧ୍ୟମରେ ଶିକ୍ଷାଦାନ।
କେବଳ ତପସ୍ୱିନୀ ଦାସ ନୁହନ୍ତି, ତାଙ୍କ ଭଳି ଆଉ ଜଣେ ଶିକ୍ଷୟିତ୍ରୀ ହେଉଛନ୍ତି ଚୁମ୍କି ପୂଜାରୀ। ଅଭିନବ ଢଙ୍ଗରେ ସେ ଦେଉଛନ୍ତି ଶିକ୍ଷାଦାନ। ସ୍କୁଲ ବନ୍ଦ ଥିବାରୁ ଗାଁର ବିଭିନ୍ନ ଜାଗାରେ ଡାଉଟ୍ କ୍ଲିୟର ବକ୍ସ ଲଗାଇଛନ୍ତି। ପିଲାମାନେ ସେ ବକ୍ସରେ ନିଜ ନିଜର ଡାଉଟ୍ ଗୁଡ଼ିକୁ ରଖିଦେଉଛନ୍ତି, ଆଉ ସନ୍ଧ୍ୟାରେ ଚୁମ୍କି ଦିଦି ନିଜେ ଆସି ବକ୍ସରୁ ସେସବୁକୁ କାଢ଼ି ପିଲାଙ୍କ ଘରେ ପହଞ୍ଚି ପାଠ ବୁଝାଇ ଆସୁଛନ୍ତି।
ଅନଲାଇନ୍ ଶିକ୍ଷା ବ୍ୟବସ୍ଥାରେ ବହୁତ ଛୁଆ ବଞ୍ଚିତ ହେଇଯାଉଛନ୍, ଯେନ୍ଟାକି ଆମର୍ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ। ଆଉ ଆମର୍ ସ୍କୁଲରେ ଅଛନ୍ 111 ଜଣ ଛାତ୍ରଛାତ୍ରୀ, ସେଥିରୁ 50 ଜଣ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ି ପାରୁଛନ୍ତି ଏବଂ 61 ଜଣ ସେଥିରୁ ବଞ୍ଚିତ ହେଉଛନ୍ତି।
ସାହାଜବାହାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ 111 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏମାନଙ୍କ ମଧ୍ୟରୁ କେବଳ 50 ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ମୋବାଇଲ ଥିବାବେଳେ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ। ଫଳରେ ଅନେକ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା କହିବା ପରେ ଏମିତି ଶିକ୍ଷାଦାନ ପଦ୍ଧତି ଆପଣାଇଛନ୍ତି ଶିକ୍ଷୟିତ୍ରୀ ଚୁମ୍କି ପୂଜାରୀ ଓ ତପସ୍ୱିନୀ ଦାସ। ତାଙ୍କର ଏଭଳି ନିଆରା ଶିକ୍ଷାଦାନକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ସରକାର ତ ଅନଲାଇନ୍ କରିନେଲେ, ଆମେ ଗରିବ ଲୋକର କିଛି କଥା ନାଇଁ ଜାଣିଲେ।
କୋଭିଡ ପେଣ୍ଡେମିକ୍ ସିଚୁଏସନରେ ଆମର ସେ ଟିଚିଂ ପ୍ରୋସେସଟା ହଲ୍ଟ ହେଇଛି, ବାଧାପ୍ରାପ୍ତ ହେଇଛି।
ପାଠ ମଣିଷକୁ ବାଟ ଦେଖାଏ। ସବୁ ପିଲା ପାଠ ପଢ଼ିବା ଦରକାର। ଏହାକୁ ହୃଦୟଙ୍ଗମ କରି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାଙ୍କ ପଛରେ ଲାଗିଛନ୍ତି ତପସ୍ୱିନୀ ଓ ଚୁମ୍କି ଦିଦି।
ସାହାଜବାହାଲ ସରକାରୀ ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି। ଜଣେ ଶିକ୍ଷୟିତ୍ରୀ ଫଳକ ମାଧ୍ୟମରେ ଶିକ୍ଷାଦାନ କରୁଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଡାଉଟ୍ କ୍ଲିୟର ବକ୍ସରେ ପାଠ ପଢ଼ାଉଛନ୍ତି, ଯେଉଁଥିପାଇଁ ଏହି ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ଏଭଳି ନିଆରା ପାଠପଢ଼ାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବିନିକା ଡୁଙ୍ଗରିପାଲି ବ୍ଲକ ସାହାଜବାହାଲରୁ ଦିଲୀପ କୁମାର ସାହୁ, ଓଟିଭି।